ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ ନମସ୍କାର। ମୁଁ ଅଜୟ, ଜଟଣୀ ଡ୍ରାଇଭର ମହାସଂଘର ଆଡ଼ମିନ୍ ଦାୟିତ୍ୱରେ ଅଛି। ତେଣୁ ଭାଇମାନେ, ଆମର ଜଟଣୀ ଡ୍ରାଇଭର ମହାସଂଘର ସଭାପତି ଭାଇ ଶରତ ଭାଇ, ତାଙ୍କ ଗାଡ଼ି ଆମର ଭୁଆଶୁଣୀ ମନ୍ଦିର ଆଗକୁ ଯାଆଁଳା ଓଭର ବ୍ରିଜ୍ ଉପରେ ଆକ୍ସିଡେଣ୍ଟ ହେଇଛି। ଗୋଟେ ଟ୍ରକ୍ଟି ଆସିକି ବାଡ଼େଇଛି ଆମ ଶରତ ଭାଇଙ୍କ, ସଭାପତିଙ୍କ କାର୍ ଦିହରେ। ତେଣୁକରି ସଭାପତି ଭାଇ ଆମମାନଙ୍କୁ ଡକେଇଲେ, ଆମେ ସମସ୍ତେ ଆସୁଛୁ। ଦେଖନ୍ତୁ କେତେ ଭାଇ ଆମେ ଏକଜୁଟ ହେଇକି ଅଛୁ, ଜଡ଼ିତ ହେଇକି ଅଛୁ। କିନ୍ତୁ ତାଙ୍କ ମେନ୍ ଟ୍ରକ୍ ମାଲିକ ଯିଏ, ସିଏ ନ ଆସିକି ତାଙ୍କ ସାଙ୍ଗକୁ ଜଣେ କିଏ ପଠେଇଲେ। ସିଏ କହିଲେ, ମୁଁ ଏ ରିକ୍ସ ନେବି, କ'ଣ କେତେ କ'ଣ ଖର୍ଚ୍ଚ ହେବ। ଆମେ କହିଲୁ, ଭାଇ, ଆମକୁ କିଛି ଟଙ୍କା ଦେବା ଦରକାର ନାହିଁ, ତେଣୁକରି ଆମକୁ ଗ୍ୟାରେଜକୁ ନେଇଯାଆନ୍ତୁ ଆମ ଗାଡ଼ିକି। ଗ୍ୟାରେଜ ବାଲା ଯେତିକି ଟଙ୍କା କହିବ ସୋରୁମ୍ରେ, ଏତିକି ଟଙ୍କାଟା ଆଉ 2 ଟଙ୍କା ଆଉ ଯାହା ବି ଖର୍ଚ୍ଚ ହେବ, ଗ୍ୟାରେଜ ବାଲା ଯେତିକି କହିବେ ସେଇ ଅନୁସାରେ ଆପଣ ଆମ ଗାଡ଼ିଟି ତିଆରି କରିକି ଦେଇଦେବେ। ସବୁ ସମାଧାନ ପରେ ଆମେ ଥଇ ହୋଇକି ରହିଲୁ। ତାପରେ ବର୍ତ୍ତମାନ ପୁଣି ସେ ଯାହାକୁ ପଠେଇଥିଲେ, ସେ ଗାଡ଼ିର ଟ୍ରକ୍ ଓନର୍ ଯିଏ, ପୁଣି ସେ ଭାଇ କହିଲେଣି, ସିଏ ଜଗତସିଂହପୁରରୁ ଆସୁଛନ୍ତି, ସେ ମେନ୍ ମାଲିକ ଆସିଲେ ଫାଇନାଲ୍ କରିବେ। କିନ୍ତୁ ଦେଖନ୍ତୁ ଭାଇମାନେ, ଆମେ ଅପେକ୍ଷା କରୁଛୁ। ତେଣୁକରି ଯାହା ସମାଧାନ ଯଦି ମାଲିକ ଆସି କରିବେ, ନାହିଁ ତ ଆମେ ଥାନାକୁ ଯିବୁ। ନିଶ୍ଚିନ୍ତ ଆମେ ନ୍ୟାୟ ପାଇବାକୁ ଆଶା କରିବୁ। ଆଉ ଦେଖନ୍ତୁ ଭାଇ, ଆମେ ସମସ୍ତେ କେତେ ଭାଇ ଜଡ଼ିତ ହୋଇଛୁ। ବର୍ତ୍ତମାନ ଏଇଠି ଆମର ସଭାପତି ଭାଇଙ୍କର କାର ବି ଏଇଠି ଅଛି। ଦେଖନ୍ତୁ ଗାଡ଼ି କେମିତି ଚେପା ହେଇଛି। ତାପରେ ଟ୍ରକ୍ ବି ଛିଡ଼ା ହେଇଛି ଏଇଠି। ଦେଖନ୍ତୁ ସମସ୍ତ ଭାଇ, ମିନିମମ୍ ଏଠି 50ରୁ 60 ଜଣ ଭାଇ ଆମେ ଛିଡ଼ା ହେଇଛୁ। ଦେଖନ୍ତୁ, ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଜଣିଆ ହେବ। ଯଦି ଫାଇନାଲ୍ ହେଇଗଲା, କୌଣସି ପ୍ରକାର ଫାଇନାଲ୍ ହେଇଗଲା, ଯଦି ଥାନାରେ ଫାଇନାଲ୍ କରିବେ ଭଲ କଥା, ନାହିଁ ତ ଯଦି ଗ୍ୟାରେଜ ନେଇକି ଆମ ଗାଡ଼ିକି ସମାଧାନ କରିବେ, ତିଆରି କରିବେ, ତାଠୁ ବି ଭଲ କଥା। ନିଶ୍ଚିନ୍ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣିଆ ହେବ। ରଖୁଛି ଭାଇ, ଜୟ ଜଗନ୍ନାଥ।